ଜୟ ଜଗନ୍ନାଥ ବନ୍ଧୁଗଣ, ସର୍ବପ୍ରଥମେ ଆପଣଙ୍କୁ 2023 ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଏହି ଭିଡିଓରେ ଜାଣିବା 2023 ବର୍ଷର କୁମ୍ଭ ରାଶିର ବାର୍ଷିକ ରାଶିଫଳ ବିଷୟରେ। ଏହି ବାର୍ଷିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ଜୀବନ କିପରି କଟିବ ସେ ବିଷୟରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଶନିଦେବଙ୍କ ବିଶେଷ ପ୍ରଭାବ ରହିଥାଏ। ଏହି ବର୍ଷ ଶନିଦେବ ଆପଣଙ୍କ ଦ୍ୱାଦଶ ଭାବରୁ ଆପଣଙ୍କ ଲଗ୍ନ ଭାବକୁ ଗୋଚର କରିବେ ଏବଂ ଆପଣଙ୍କ ଶନି ସାଢ଼େ ସାତିର ମଧ୍ୟମ ଚରଣ ପ୍ରାରମ୍ଭ ହେବ। ଶନିଙ୍କ ଲଗ୍ନ ଭାବକୁ ଗୋଚର ଆପଣଙ୍କୁ ଉତ୍ତମ ପରିଣାମ ପ୍ରଦାନ କରିବ। ଆପଣଙ୍କ ତୃତୀୟ, ସପ୍ତମ ଏବଂ ଦଶମ ଭାବରେ ଶନିଦେବଙ୍କ ଦୃଷ୍ଟି ରହିବ ଏବଂ ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରଦାନ କରିବ। ଏପ୍ରିଲ ଶେଷ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ଆପଣଙ୍କ ଧନ ଭାବରେ ବିରାଜିତ ରହି ଆପଣଙ୍କ ଧନରେ ବୃଦ୍ଧି କରିବେ। ଏହାପରେ ବୃହସ୍ପତି ତୃତୀୟ ଭାବକୁ ଗୋଚର କରି ରାହୁଙ୍କ ସହିତ ଯୁତି କରି ଗୁରୁ ଚାଣ୍ଡାଳ ଯୋଗର ନିର୍ମାଣ କରିବେ, ଯାହାଫଳରେ ବୃହସ୍ପତିଙ୍କ ପକ୍ଷରୁ ପ୍ରାପ୍ତ ହେଉଥିବା ଶୁଭ ପରିଣାମରେ ହାନି ଘଟିବ। 30 ଅକ୍ଟୋବରକୁ ରାହୁ କେତୁ ମଧ୍ୟ ନିଜ ରାଶି ପରିବର୍ତ୍ତନ କରି କ୍ରମଶଃ ମୀନ ଓ କନ୍ୟା ରାଶିରେ ପ୍ରବେଶ କରିବେ, ଯାହାଫଳରେ ଏହି ସମୟରେ କିଛି ପାରିବାରିକ କଳହ, ବାଣୀ ଦୋଷ ଏବଂ ଦୁର୍ଘଟଣାର ସମ୍ଭାବନା ରହିଛି। ସେଥିପାଇଁ ଏହି ସମୟରେ ବିଶେଷ ସାବଧାନ ରୁହନ୍ତୁ। ଜାନୁଆରୀ ମାସରେ 17 ତାରିଖକୁ ଶନିଦେବ ଆପଣଙ୍କ ଲଗ୍ନ ଭାବକୁ ଗୋଚର କରିବେ ଏବଂ ତୃତୀୟ ଭାବରେ ବିରାଜିତ ରାହୁଙ୍କ ଉପରେ ଶନିଙ୍କ ଦୃଷ୍ଟି ରହିବ। ସେଥିପାଇଁ ଅତି ଉତ୍ସାହିତ ହୋଇ କୌଣସି ଭୁଲ କାର୍ଯ୍ୟ କରିବାରୁ ଆପଣଙ୍କୁ ଦୂରେଇ ରହିବା ଉଚିତ। କିନ୍ତୁ ଆପଣଙ୍କୁ ଯାତ୍ରା କ୍ଷେତ୍ରରେ ଶନିଦେବ ଲାଭ ପ୍ରଦାନ କରିବେ। ବ୍ୟବସାୟୀ ବର୍ଗଙ୍କ ପାଇଁ ସମୟ ଉତ୍ତମ ଅନୁକୂଳ ରହିବ, କିନ୍ତୁ କାର୍ଯ୍ୟସ୍ଥଳରେ ଆପଣଙ୍କ ଦାୟିତ୍ୱ ବୃଦ୍ଧି ପାଇବ। ଦଶମ ଭାବରେ ଗୁରୁ ଶନିଙ୍କ ସଂଯୁକ୍ତ ପ୍ରଭାବ ଉନ୍ନତିର ସଂକେତ ଦେଉଛି ତଥା ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମର ସମ୍ଭାବନା ରହିଛି। ଫେବୃଆରୀ ମାସରେ ଶୁକ୍ରଙ୍କ ଶୁଭ ଗୋଚର କାରଣରୁ ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ ତଥା ଜୀବନରେ ନୂଆ ପ୍ରେମୀଙ୍କ ଆଗମନର ସମ୍ଭାବନା ରହିଛି। ମାସର ମଧ୍ୟଭାଗରେ ଉଚ୍ଚସ୍ଥ ଶୁକ୍ର ଗୁରୁଙ୍କ ସହିତ ରାଜଯୋଗର ନିର୍ମାଣ କରିବେ, ଯାହାଫଳରେ ନିବେଶ କ୍ଷେତ୍ରରେ ଆପଣ ବିଶେଷ ଲାଭବାନ ହେବେ। ପରିବାର ସଦସ୍ୟଙ୍କ ପକ୍ଷରୁ ସହଯୋଗ ପ୍ରାପ୍ତି ହେବ, କିନ୍ତୁ ଚତୁର୍ଥ ଭାବରେ ମଙ୍ଗଳଙ୍କ ଉପସ୍ଥିତି ବୈବାହିକ ଜୀବନରେ କିଛି ସମସ୍ୟା ଉତ୍ପନ୍ନ କରିପାରେ। ସେହିପରି ମାର୍ଚ୍ଚ ମାସରେ ମଙ୍ଗଳଙ୍କ ପଞ୍ଚମ ଭାବକୁ ଗୋଚର ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ତଥା ପ୍ରତିଯୋଗୀ ପରୀକ୍ଷାରେ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ ଏବଂ ସେୟାର ମାର୍କେଟ ଆଦି କ୍ଷେତ୍ରରୁ ମଧ୍ୟ ଆପଣ ବିଶେଷ ଲାଭବାନ ହେବେ। ବ୍ୟବସାୟୀ ବର୍ଗଙ୍କୁ ବିଦେଶ ବ୍ୟବସାୟ ସମ୍ବନ୍ଧିତ ଯାତ୍ରାର ଅବସର ମିଳିବ। ତୃତୀୟ ଭାବରେ ବିରାଜିତ ରାହୁଙ୍କ ସହିତ ଶୁକ୍ରଙ୍କ ଯୁତି ଚଳଚ୍ଚିତ୍ର ବା ଗ୍ଲେମର ଜଗତରେ ଜଡ଼ିତ ବ୍ୟକ୍ତିଙ୍କୁ ଲାଭ ପ୍ରଦାନ କରିବ। କୌଣସି ମହିଳା ମିତ୍ରଙ୍କ ସହଯୋଗରୁ ବଡ଼ ଅନୁବନ୍ଧ ପ୍ରାପ୍ତିର ସମ୍ଭାବନା ରହିଛି। ଏହା ବ୍ୟତୀତ ଏପ୍ରିଲ ଶେଷ ଭାଗରେ ଦେବଗୁରୁ ବୃହସ୍ପତିଙ୍କ ମହତ୍ୱପୂର୍ଣ୍ଣ ଗୋଚର ଜୀବନରେ କେତେକ ବିଶେଷ ପରିବର୍ତ୍ତନ ନେଇକି ଆସିବ। ଦେବଗୁରୁ ବୃହସ୍ପତି ଧନ ଭାବରୁ ପରାକ୍ରମ ଭାବକୁ ଗୋଚର କରିବେ ଏବଂ ଗୁରୁଙ୍କ ଦୃଷ୍ଟି ସପ୍ତମ, ନବମ ଓ ଲାଭ ଭାବରେ ରହିବ, ଯାହାଫଳରେ ଆପଣଙ୍କୁ ବୈବାହିକ ଜୀବନରେ ସୁଖ ପ୍ରାପ୍ତି ହେବ। ବିବାହର ପ୍ରୟାସରତ ବ୍ୟକ୍ତିଙ୍କୁ ସୁଖଦ ସମାଚାର ପ୍ରାପ୍ତି ହେବ। କେନ୍ଦ୍ର ସ୍ଥାନକୁ ଶୁକ୍ରଙ୍କ ଗୋଚର କାରଣରୁ ଆପଣ ଏହି ସମୟରେ ପାରିବାରିକ ସୁଖ ସୁବିଧାରେ ଖର୍ଚ୍ଚ କରିବେ ଏବଂ କାର୍ଯ୍ୟକ୍ଷେତ୍ରରେ ମାତାଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ, ଯାହାଫଳରେ ମନରେ ପ୍ରସନ୍ନତାର ଭାବ ରହିବ। ମଇ ମାସରେ ସୂର୍ଯ୍ୟଦେବ ଆପଣଙ୍କ ଚତୁର୍ଥ ଏବଂ ଦଶମ ଭାବକୁ ପ୍ରଭାବିତ କରିବ, ଯାହାଫଳରେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପ୍ରଶଂସା ହେବ। କିନ୍ତୁ ମାତାଙ୍କ କିଛି ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଆପଣଙ୍କୁ ଚିନ୍ତିତ କରିବ। ଶତ୍ରୁ ଭାବରେ ନୀଚସ୍ଥ ମଙ୍ଗଳଙ୍କ ଗୋଚର ଗୁପ୍ତ ଶତ୍ରୁ ବୃଦ୍ଧି କରିବାର କାର୍ଯ୍ୟ କରିବ। ସେଥିପାଇଁ ଯେକୌଣସି ପ୍ରକାର ବାଦ ବିବାଦରୁ ଆପଣ ଦୂରେଇ ରୁହନ୍ତୁ। ଏବଂ ଭାଗ୍ୟ ଭାବରେ ଗୁରୁ ମଙ୍ଗଳ ଓ ରାହୁଙ୍କ ସଂଯୁକ୍ତ ପ୍ରଭାବ ପିତାଙ୍କ ସହିତ ମତଭେଦର ସଂକେତ ଦେଉଛି, ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। ଏହି ଅବଧିରେ ଆପଣ ଆଧ୍ୟାତ୍ମିକ ଯାତ୍ରା ମଧ୍ୟ କରିପାରନ୍ତି। ସେହିପରି ଜୁନ ମାସରେ ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବିଶେଷ ସାବଧାନ ରହିବାର ଆବଶ୍ୟକ ରହିଛି। ଏହି ସମୟରେ ଷଷ୍ଠ ଭାବରେ ମଙ୍ଗଳ ଓ ଶୁକ୍ରଙ୍କ ଜ୍ୟୋତି କାରଣରୁ କାର୍ଯ୍ୟସ୍ଥଳରେ ଆପଣଙ୍କୁ ବିଶେଷ ସଫଳତା ପ୍ରାପ୍ତି ହେବ। କିନ୍ତୁ ପଞ୍ଚମ ଭାବରେ ବିରାଜିତ ସୂର୍ଯ୍ୟଙ୍କ ଉପରେ କେତୁଙ୍କ ଦୃଷ୍ଟି କାରଣରୁ ଆପଣଙ୍କୁ କିଛି ଅପଯଶର ସାମ୍ନା କରିବାକୁ ପଡ଼ିବ। ଏହା ବ୍ୟତୀତ ପରାକ୍ରମ ଭାବରେ ରାହୁ ଓ ଗୁରୁଙ୍କ ଗୋଚର ଯାତ୍ରା କ୍ଷେତ୍ରରେ ଆପଣଙ୍କୁ ଲାଭ ପ୍ରଦାନ କରିବ। ଜୁଲାଇ ମାସରେ ମଙ୍ଗଳଙ୍କ ଗୋଚର ଅଷ୍ଟମ ଭାବକୁ ହେବାରୁ ଆପଣଙ୍କୁ ବୈବାହିକ ଜୀବନରେ କିଛି କଠିନ ସ୍ଥିତିର ସାମ୍ନା କରିବାକୁ ପଡ଼ିବ ଏବଂ ଭାଗ୍ୟ ଭାବରେ କେତୁଙ୍କ ଗୋଚର ଆପଣଙ୍କୁ ନିଜ ଗୁରୁଙ୍କ ଦ୍ୱାରା ଲାଭ ପ୍ରଦାନ କରିବ। କିନ୍ତୁ ଭାଗିଦାରୀ ବ୍ୟବସାୟରେ କ୍ଷତିର ସମ୍ଭାବନା ରହିଛି। ବିଶେଷ କରି ମହିଳାମାନଙ୍କୁ ଧନ କ୍ଷେତ୍ରରେ ସାବଧାନ ରହିବାର ଆବଶ୍ୟକ ରହିଛି। ସାଜସଜ୍ଜା ଜନିତ ଖର୍ଚ୍ଚ ବୃଦ୍ଧି ପାଇବ। ଅଗଷ୍ଟ ମାସରେ ରାହୁ ସୂର୍ଯ୍ୟଙ୍କ ଦ୍ୱାରା ଗ୍ରହଣ ଯୋଗର ନିର୍ମାଣ ହେବ, ଯାହାଫଳରେ ଆପଣ ପିତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତିତ ରହିବେ। ଏହି ମାସରେ ପତ୍ରକାରିତା, ଲେଖନ ଏବଂ ଜନସଞ୍ଚାର କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ପ୍ରସିଦ୍ଧି ପ୍ରାପ୍ତି ହେବ। ଶୁକ୍ରଙ୍କ କର୍କଟ ରାଶିକୁ ଗୋଚର ଆପଣଙ୍କୁ ମାନସିକ ଚିନ୍ତିତ କରିବ। ସେୟାର ମାର୍କେଟ ଆଦି ନିବେଶ କ୍ଷତିଦାୟକ ସିଦ୍ଧ ହେବ। ସେହିପରି ସେପ୍ଟେମ୍ବର ମାସରେ ବିପରୀତ ଲିଙ୍ଗର ବ୍ୟକ୍ତିଙ୍କ ପ୍ରତି ଆପଣଙ୍କ ଆକର୍ଷଣ ବୃଦ୍ଧି ପାଇବ। ମାସର ମଧ୍ୟଭାଗରେ ଅଷ୍ଟମ ଭାବରେ ସୂର୍ଯ୍ୟ ମଙ୍ଗଳଙ୍କ ଜ୍ୟୋତି ସାମାନ୍ୟ କଷ୍ଟଦାୟକ ସିଦ୍ଧ ହେବ। ସେଥିପାଇଁ ଆର୍ଥିକ ଦେବା ନେବାରୁ ଆପଣ ଦୂରେଇ ରୁହନ୍ତୁ। ଗୁରୁ ଓ ବୁଧଙ୍କ ପଞ୍ଚମ ନବମ ଯୋଗ ଶିକ୍ଷକ ବର୍ଗଙ୍କ ପାଇଁ ଅନୁକୂଳ ରହିବ। ସରକାରୀ କ୍ଷେତ୍ରରୁ ଆପଣ ବିଶେଷ ଲାଭବାନ ହେବେ। ଅକ୍ଟୋବର ମାସରେ ରାହୁଙ୍କ ଗୋଚର ମୀନ ରାଶିକୁ ଏବଂ କେତୁ କନ୍ୟା ରାଶିକୁ ଗୋଚର କରିବେ, ଯାହାଫଳରେ ଆପଣଙ୍କ ଜୀବନରେ ନାନା ପ୍ରକାରର ପରିବର୍ତ୍ତନ ଦେଖିବାକୁ ମିଳିବ। ଆପଣଙ୍କ ଅନାବଶ୍ୟକ କାର୍ଯ୍ୟରେ ଧନ ଖର୍ଚ୍ଚ ହେବ, କିନ୍ତୁ କେତୁଙ୍କ ପ୍ରଭାବ କାରଣରୁ ବିଦେଶ ସ୍ରୋତରୁ ଲାଭ ପ୍ରାପ୍ତି ହେବ ଏବଂ ଉଚ୍ଚ ଶିକ୍ଷାର ମାର୍ଗ ପ୍ରଶସ୍ତ ହେବ ତଥା ଆପଣ ଗୁରୁଚାଣ୍ଡାଳ ଯୋଗରୁ ମୁକ୍ତି ପାଇବେ। ନଭେମ୍ବର ମାସରେ ଦଶମ ଭାବରେ ମଙ୍ଗଳଙ୍କ ରାଜଯୋଗ କାରଣରୁ ଆପଣ ବଡ଼ ଉପଲବ୍ଧି ଅର୍ଜନ କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ପ୍ରାପ୍ତି ହେବ ଏବଂ ଉଚ୍ଚ ଅଧିକାରୀଙ୍କ ପ୍ରିୟଭାଜନ ହେବେ, ଯାହାଫଳରେ ପଦୋନ୍ନତିର ମଧ୍ୟ ସମ୍ଭାବନା ରହିଛି। ବର୍ଷର ଶେଷ ମାସରେ ଗୁରୁ ଶୁକ୍ରଙ୍କ ସମସପ୍ତକ ଯୋଗ କାରଣରୁ ଭାଗ୍ୟର ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ ଏବଂ ପରିବାରରେ ମାଙ୍ଗଳିକ କାର୍ଯ୍ୟକ୍ରମର ରୂପରେଖା ପ୍ରସ୍ତୁତ କରିବେ। ଭୂମି, ଭବନ ତଥା ଯାନବାହନ ଆଦି କ୍ରୟ କରିପାରନ୍ତି ଏବଂ ନୂତନ ବ୍ୟବସାୟ ପ୍ରାରମ୍ଭ କରିବା ପାଇଁ ସମୟ ଉତ୍ତମ ଅନୁକୂଳ ରହିଛି। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟେକ ଶନିବାର ଦିନ ଭଗବାନ ହନୁମାନଙ୍କ ପୂଜାର୍ଚ୍ଚନା କରି ହନୁମାନ ଚାଳିଶା ଏବଂ ବଜରଙ୍ଗ ବାଣର ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2023 ବର୍ଷର କୁମ୍ଭ ରାଶିର ବାର୍ଷିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।